Hi friends, welcome back to my channel Archu Life. ଆଜି ମୋତେ ଟିକେ ଆସିବାକୁ ପଡ଼ିଲା ହସ୍ପିଟାଲ। ଯେହେତୁ ଇଭିନିଂ ଆୱାର ଥିଲା, ତ ସେଥିପାଇଁ ହସ୍ପିଟାଲ ଫାଙ୍କା ଥିଲା। ମୋତେ ସାଙ୍ଗେ ସାଙ୍ଗେ ଟିକେଟ୍ ମିଳିଗଲା, ତ ଆମେ ପଳେଇ ଆସିଲୁ ହସ୍ପିଟାଲକୁ। ଆଉ ଆମ ଲିଟିଲ୍ ମାମା ଆସିଛନ୍ତି ଚଷମା ଫସମା ପିନ୍ଧିକି ହସ୍ପିଟାଲକୁ। ତ ହସ୍ପିଟାଲରେ ତାଙ୍କ ବାବା ତାଙ୍କୁ ଧରିଲେ ଆଉ ଚେକଅପ୍ କରିବାର ଥିଲା ମୋର। ତ ମୋ ଦେହ ଟିକେ ଖରାପ ଥିଲା, ତ ଆମେ ପଳେଇ ଆସିଲୁ ମୋତେ ଦେଖେଇବା ପାଇଁ। ତ ଏଇଠି ମୁଁ ଦେଖେଇକି ମେଡ଼ିସିନ ନେଇକି ପଳେଇ ଆସିଲି। ଆଉ ଆସିଲା ବେଳକୁ ଆମ ଲିଟିଲ୍ ମାମା ଶୋଇପଡ଼ିଛନ୍ତି। କିନ୍ତୁ ଲିଟିଲ୍ ମାମା ସିନା ଶୋଇଛନ୍ତି, ଚଷମା କଢ଼ା ହେଇନି। ଚଷମା କାଢ଼ିଲେ ପୁରା କାନ୍ଦୁଛନ୍ତି, ଏତେ ତାଙ୍କର ଚଷମା ପ୍ରିୟ ହେଇଯାଇଛି। ତ ଘରକୁ ଆସିକି ମୁଁ ଟିକେ ରେଷ୍ଟ ନେଇଯାଇଥିଲି। ରେଷ୍ଟ ନେଇକି ଅଟା ଫଟା ମୁଁ ଦଳିକି ଥୋଇଥିଲି। କିନ୍ତୁ ଆମ ଲିଟିଲ୍ ମାମା ଯେହେତୁ ତାଙ୍କ ମାମାର ଦୁଃଖ ସହିପାରୁନାହାନ୍ତି, ତାଙ୍କ ମାମାଙ୍କ ଦେହ ଖରାପ ଅଛି, ସେଥିପାଇଁ ଦେଖୁନାହାନ୍ତି ମୋ ଲିଟିଲ୍ ମାମା କେତେ ବଢ଼ିଆରେ ଅଟାକୁ ପୁରା ଦଳି ଦେଉଛନ୍ତି। ଅଟା ମୋ ଲିଟିଲ୍ ମାମା ଦଳି ଦେଲେ ସିନା ମୁଁ ରୁଟି କରିବି। ଆଉ ସେ ସେଥିପାଇଁ ପୁରା ବହୁତ ବଢ଼ିଆ ଭାବରେ ଆମର ଅଟା ଦଳି ଦେଉଛନ୍ତି। ଆଉ ଯେତିକି ଦଳୁ ନାହାନ୍ତି, ସେତିକି ଫୋପାଡ଼ୁଛନ୍ତି। ଦେଖିପାରୁଥିବେ ଆମ ଲିଟିଲ୍ ମାମାର ଦୁଷ୍ଟାମି। ଆମର ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା।